ହାଇ ପିଲାମାନେ, ଆଜି ଆମମାନେ ପୁଣି ଥରେ ପରୀକ୍ଷା ଦର୍ପଣ ବହିରୁ ପ୍ରିପୋଜିସନ୍ ବା ଇଂରାଜୀ ଗ୍ରାମାର ପ୍ରିପୋଜିସନ୍ ବିଷୟଟିକୁ ଆଜି ଆମମାନେ ଶିଖିବା ଆଉ ଦେଖିବା। ଆମମାନଙ୍କ ପାଖରେ ନିଶ୍ଚିତ ଭାବରେ ତା'ର ଅପସନ୍ ବା ଉତ୍ତର ଗୁଡ଼ିକ ରହିଛି, ତଥାପି ସେ ଉତ୍ତର ଗୁଡ଼ିକ କାହିଁକି ପ୍ରତ୍ୟେକଟି ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ମୁଁ ବିଶ୍ୱାସ କରୁଛି ତୁମମାନେ ପାଠଟିକୁ ଶିଖିପାରିବ। କାହିଁକି କେଉଁ ପ୍ରିପୋଜିସନ୍ କ'ଣ କାହା ପାଖରେ ବସେ, କାହିଁକି ବସେ, ସେ ବିଷୟରେ ତୁମମାନେ ଆଉ ନିଶ୍ଚିତ ଭାବରେ ଶିଖିପାରିବ ବା ଜାଣିପାରିବ। ତାହେଲେ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପିଲାମାନେ, ନମ୍ବର 1ରେ ଦେଖିବା, "He sat dash the table to write a letter." Option ଚାରୋଟି ଆମମାନଙ୍କ ସମ୍ମୁଖରେ ରହିଛି, କିନ୍ତୁ ଆମେ ଦେଖୁଛୁ ଅପସନ୍ ବି ପୁଣି ସି ପୁଣି ଡି, ଏଇ ତିନୋଟି ଅପସନ୍ ଟେବୁଲ୍ ପାଇଁ ପ୍ରଯୁଜ୍ୟ ହେଉନାହିଁ। ତେଣୁକରି ତୁମେ କ'ଣ କରିବ? ଅପସନ୍ ଏଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା question number 2, "We rested dash a tree." ତାହେଲେ ଏଠି ମଧ୍ୟ ଦେଖୁଛୁ ଆମମାନଙ୍କ ଚାରୋଟି ଅପସନ୍ ରହିଛି। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ସି, ଡି ଏ ତିନୋଟି ମଧ୍ୟ ଟ୍ରି ପାଇଁ ପ୍ରଯୁଜ୍ୟ ହେଉନାହିଁ। ଅପସନ୍ ଏଟିକୁ ତୁମେ ଟିକ୍ କରିବ, କାରଣ ଅପସନ୍ ଏର ମାନେ ବା ଅପସନ୍ ଏ ପ୍ରିପୋଜିସନ୍ ଅର୍ଥ ହେଉଛି ତଳେ। ତାହେଲେ ଅପସନ୍ ଏଟିକୁ ତୁମେ କ'ଣ କରିବ? ଟିକ୍ କରିବ। ତାପରେ ଆମେ ଦେଖିବା ନମ୍ବର 4। ନମ୍ବର 4ରେ କ'ଣ ଅଛି ନା, "Water freezes dash 0 degree centigrade." ଚାରୋଟି ଅପସନ୍ ମଧ୍ୟ ଆମମାନଙ୍କ ପାଖରେ ରହିଛି। ତାହେଲେ ଆମେ ଦେଖୁଛୁ ଆଉ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଗୋଟେ ଏକ୍ଜାକ୍ଟଲି ଗୋଟେ ବିଷୟ ଦିଆହେଇଛି। ଆମେ ଜାଣିଛୁ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପାଣି ବରଫ ହୋଇଯାଏ। ତେଣୁକରି ସେଇ ଜାଗାରେ ଆମେ ବସିବ ଅପସନ୍ ସି ଅର୍ଥାତ୍ ଏଟ୍। ନମ୍ବର 5। ନମ୍ବର 5ରେ କ'ଣ ଅଛି ନା, "Suman went to school dash a scooty." Option ମଧ୍ୟ ଆମମାନଙ୍କ ସମ୍ମୁଖରେ ଚାରୋଟି ରହିଛି। ତାହେଲେ ସ୍କୁଟିରେ ସୁମନ କ'ଣ କରିଛି ନା ସ୍କୁଲ ଯାଇଛି। ତାହେଲେ ଆମମାନେ ଲେଖିବା ଅପସନ୍ ଏ। ଅପସନ୍ ଏଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା number 6, "We must take care dash our environment." ଏଠି ଆମେ ଦେଖୁଛୁ ଅପସନ୍ ମଧ୍ୟ ଚାରୋଟି ରହିଛି। ତାହେଲେ ଅନ୍, ଟୁ, ୱିଥ୍ ଏଇ ତିନୋଟି ବା ବି, ସି, ଡି ଏଇଟା କେବେ ବି ପ୍ରଯୁଜ୍ୟ ହେଉନାହିଁ। ତେଣୁକରି ତୁମେ କ'ଣ ଲେଖିବ? ଅପସନ୍ ଏଟିକୁ ଟିକ୍ କରିବ, ଅର୍ଥାତ୍ ଅଫ୍ ଆୱାର ଏନଭାୟରମେଣ୍ଟ। ତାପରେ ଆସିଲା number 7, "Stop throwing stones dash the dog, please." ଏଠି ଆମେ ଦେଖୁଛୁ ଅପସନ୍ ମଧ୍ୟ ଏଠି ମଧ୍ୟ ଆମମାନଙ୍କ ଚାରୋଟି ରହିଛି, କିନ୍ତୁ ଅପସନ୍ ଏ, ଅପସନ୍ ସି ପୁଣି ଅପସନ୍ ଡି ଏଇ ତିନୋଟି କ'ଣ ହେଉନାହିଁ? ପ୍ରଯୁଜ୍ୟ ହେଉନାହିଁ। ତେଣୁକରି ଏଟ୍ the dog. At ଆମେ ଜାଣିଛୁ ପିଲାମାନେ, ଏଟ୍ ସାଧାରଣତଃ ଯେଉଁଟା ଗୋଟେ ପାର୍ଟିକୁଲାର ବିଷୟ ଆମେ ଠିକ୍ ଭାବରେ ଜାଣିଛୁ ବା ଏକ୍ଜାକ୍ଟଲି ଜାଣିଛୁ, ସେଇ ବିଷୟ ପାଇଁ ଆମେ କ'ଣ କରୁ? ଏଟ୍ ବ୍ୟବହାର କରୁ। ତେଣୁକରି କ୍ୱେଶ୍ଚନ୍ ନମ୍ବର 7 ପାଇଁ ତୁମେ ଅପସନ୍ ବି ଅର୍ଥାତ୍ ଏଟ୍ଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା number 8, "The work should be finish dash Sunday." ଏଠି ଆମମାନଙ୍କ ମଧ୍ୟରେ ଆମମାନଙ୍କ ଅପସନ୍ ରହିଛି ଚାରୋଟି, ଆଉ ଅପସନ୍ ଚାରୋଟି ମଧ୍ୟରୁ ଇନ୍, ଅନ୍ ତ କେବେ ଲାଗିବ ନାହିଁ, ଫ୍ରମ୍ ମଧ୍ୟ ଲାଗିବ ନାହିଁ। ତେଣୁକରି ଅପସନ୍ ସି, ତୁମେ ଅପସନ୍ ସିଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା number 9, "Distributed these books dash the two sisters." ଏଠି ଆମେ ଦେଖୁଛୁ ଏମଙ୍ଗ, ୱିଥ୍, ଇନ୍ ବା ବି, ସି, ଡି ଏଇ ତିନୋଟି ଲାଗୁନାହିଁ ବା ଏଇ ତିନୋଟି ଲାଗିଲେ ବାକ୍ୟଟି ଠିକ୍ ହେଉନାହିଁ। ତେଣୁକରି ଆମେ ଅପସନ୍ ଏ ପ୍ରିପୋଜିସନ୍ ଅର୍ଥାତ୍ ବିଟୱିନ୍ ପ୍ରିପୋଜିସନ୍ଟିକୁ ଆମେ କ'ଣ କରିବୁ ନା ଚୁଜ୍ କରିବୁ। Number 10, "Father is not dash home now." ତାହେଲେ ଏଇଠି ଆମେ ଦେଖୁଛୁ ଏଠି ମଧ୍ୟ ଚାରୋଟି ଅପସନ୍ ଆମମାନଙ୍କ ସହିତ ରହିଛି। ତାହେଲେ ଏଇଠି ଆମେ ଦେଖୁଛୁ ଡ୍ୟାସ୍ ହୋମ୍ ନାଉ, ଆମେ ପାର୍ଟିକୁଲାରଲି ଗୋଟେ ଘର ବିଷୟରେ ଆମମାନଙ୍କର ଏଠି ଲେଖାଯାଇଛି। ତେଣୁକରି ଆମେ ଏଟ୍ ଅପସନ୍ଟିକୁ ବା ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆସିଲା ନମ୍ବର 11। 11 କ'ଣ ଲେଖା ହେଇଛି? "She was born dash Mumbai." She was born in Mumbai, ଅର୍ଥାତ୍ ମୁମ୍ବାଇରେ ଜନ୍ମ ହୋଇଛି, ଅର୍ଥାତ୍ ତୁମେ ଅପସନ୍ ଏଟିକୁ ଟିକ୍ କରିବ। Number 12, "He peeled the vegetables dash a knife." ଏଠି ଆମେ ଦେଖୁଛୁ ଭେଜିଟେବୁଲ୍ ବା ପରିବାର ଚୋପା ଛଡ଼େଇଲା ୱିଥ୍ ଏ ନାଇଫ୍, ଅର୍ଥାତ୍ ଗୋଟେ ଛୁରୀରେ ସେ କ'ଣ କଲା ନା ଭେଜିଟେବୁଲ୍ ଚୋପା ଛଡ଼େଇଲା, ଅର୍ଥାତ୍ ଅପସନ୍ ବିଟିକୁ ତୁମେ କ'ଣ କରିବ? ଟିକ୍ କରିବ। ତାପରେ ଆସିଲା number 14, "Is the train dash time?" Is the train on time? ଆମେ ଜାଣିଛୁ ସାଧାରଣତଃ ଅନ୍ ଟାଇମ୍ ବ୍ୟବହାର କରାଯାଏ ଅନ୍, ତେଣୁକରି ଅପସନ୍ ଏଟିକୁ ତୁମେ କ'ଣ କରିବ? ଚୁଜ୍ କରିବ। ତାପରେ ଆସିଲା ଆମମାନଙ୍କର ନମ୍ବର 16। ନମ୍ବର 16ରେ କ'ଣ ଲେଖା ହେଇଛି ନା, "The poor man asked dash help." Number 16 ଲେଖା ହେଇଛି, "The poor man asked dash help." ତାହେଲେ ଏଠି ଲେଖୁଛୁ ଅଫ୍, ଟୁ, ଅନ୍ କେବେ ବି ପ୍ରଯୁଜ୍ୟ ହେଉନାହିଁ ପ୍ରିପୋଜିସନ୍ ଗୁଡ଼ିକ। ଫର୍ ଅର୍ଥାତ୍ ପାଇଁ ଏଇ ପ୍ରିପୋଜିସନ୍ଟି ଏଇ ବାକ୍ୟରେ କ'ଣ ହେଉଛି ନା ଆମକୁ ସରଳ ଲାଗୁଛି। ତେଣୁକରି ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ? ଟିକ୍ କରିବ। 18 କ'ଣ ଲେଖା ହେଇଛି? "Do it dash yourself." Do it by yourself, ଅର୍ଥାତ୍ ତୁମେ ନିଜେ ସେଇ ଗୋଟେ କାମଟି କ'ଣ କର ନା କର। ତେଣୁକରି ୱିଥ୍, ଇନ୍, ଏଟ୍ ଏଇଟା ବ୍ୟବହାର ହେବ ନାହିଁ, ଆଉ ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। 22, "I would prefer to work dash a factory." ଏଠି ମଧ୍ୟ ଚାରୋଟି ଅପସନ୍ ଆମମାନଙ୍କର ରହିଛି। A factory, dash a factory, ଅର୍ଥାତ୍ ଫ୍ୟାକ୍ଟ୍ରିରେ, ଇନ୍ ଏ ଫ୍ୟାକ୍ଟ୍ରି। ତାହେଲେ ତୁମେ ଅପସନ୍ ଏଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା number 23, "Who is there dash the door?"
ଏଠି ମଧ୍ୟ ଆମମାନଙ୍କର ଚାରୋଟି ଅପସନ୍ ରହିଛି। ଡ୍ୟାସ୍ ଦ ଡୋର୍ ଅର୍ଥାତ୍ ପାର୍ଟିକୁଲାର ଗୋଟେ ଜାଗା ନାଁ କୁହାହେଉଛି ଗୋଟେ ଡୋର୍ ପାଖରେ, ତେଣୁକରି ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 25, Piyush talk to his friend dash telephone. ତାହେଲେ ଏଠି ଆମେ ଦେଖୁଛୁ ଅପସନ୍ ମଧ୍ୟ ଆମମାନଙ୍କ ଚାରିଟି ରହିଛି। ଅନ୍ ଟେଲିଫୋନ୍ ଅର୍ଥାତ୍ ବାଇ, ୱିଥ୍, ଟୁ, ଏଇଟା ମାନେ ଟୁ ତ ଲାଗିବ ନାହିଁ, ବାଇ ବି ଲାଗିବ ନାହିଁ, ୱିଥ୍ ବି ଲାଗିବ ନାହିଁ, ତେଣୁକରି ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆମର ଆସିଲା number 26, Mitali paid the bill dash credit card. Mitali paid the bill dash credit card. ଏଇଟା ଆମମାନଙ୍କର ଆସିଲା କ'ଣ ନା ଡ୍ୟାସ୍ କ୍ରେଡ଼ିଟ୍ କାର୍ଡ଼, ଆମେ ଅନ୍ କ୍ରେଡ଼ିଟ୍ କାର୍ଡ଼ ହେବ ନାହିଁ, ୱିଥ୍ ମଧ୍ୟ ହେବ ନାହିଁ, ଇନ୍ ମଧ୍ୟ ହେବ ନାହିଁ, ତାହେଲେ ଆମମାନଙ୍କର ବାଇ ପ୍ରିପୋଜିସନ୍ଟା ଏଠି ସୁଇଟେବୁଲ୍ ହେବ, ତେଣୁକରି ତୁମେ ବାଇ ପ୍ରିପୋଜିସନ୍ ୟୁଜ୍ କରିବ, ଅର୍ଥାତ୍ ବିଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା ନମ୍ବର 27। 27 ଲେଖା ହେଇଛି କ'ଣ? The Second World War ended dash 1945। ତାହେଲେ ଏଇଠି ଆମେ ଦେଖୁଛୁ ଇନ୍, ଏଟ୍, ୱିଥ୍, ଅନ୍ ଚାରୋଟି ଅପସନ୍ ଆମମାନଙ୍କର ରହିଛି। ତାହେଲେ 1945ରେ ଶେଷ ହୋଇଥିଲା, ତାହେଲେ ଆମେ ଇନ୍ ଅପସନ୍ଟିକୁ ଅର୍ଥାତ୍ ଏ ଅପସନ୍ଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା ନମ୍ବର 30, କ'ଣ ଲେଖା ହେଇଛି? Don't interfere dash my privacy. ତାହେଲେ ଲେଖା ହେଇଛି ଚାରୋଟି ଅପସନ୍ ରହିଛି, ତାହେଲେ ଇନ୍ my ପ୍ରାଇଭେସିଟା ଏଇଟା ସୁଇଟେବୁଲ୍ ପ୍ରିପୋଜିସନ୍, ତେଣୁକରି ତୁମେ ଅପସନ୍ କ୍ୱେଶ୍ଚନ୍ 30 ପାଇଁ ଅପସନ୍ ବିଟିକୁ ତୁମେ କ'ଣ କରିବ, ଟିକ୍ କରିବ। ତାପରେ ଆସିଲା 31, the table is full dash books. The table is full of book, ଏଇଟା ସାଧାରଣ ବିଷୟ, ତାହେଲେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ଆସିଲା 38, the train arrived at the station dash time. ତାହେଲେ ଏଠି ଦେଖୁଛୁ train arrived at the station dash time, ଏଠି ଆମମାନଙ୍କର at time, by time, in time ହେବ ନା, ଏଠି ଆମମାନଙ୍କର ଅପସନ୍ ଡିଟିକୁ ତୁମେ ଚୁଜ୍ କରିବ, ଅର୍ଥାତ୍ ଅନ୍ ଟାଇମ୍। ଟାଇମ୍ ପାଖରେ ସବୁବେଳେ ଅନ୍ ଲାଗିଥାଏ, ତେଣୁକରି ତୁମେ କ'ଣ କରିବ ଆଉ ପ୍ରିପୋଜିସନ୍ ଅନ୍ ବା ଡି ଅପସନ୍ଟିକୁ ତୁମେ କ'ଣ କରିବ, ଟିକ୍ କରିବ। Number 39, the lady paid the bill dash cash. ତାହେଲେ ଏଠି ମଧ୍ୟ ଦେଖୁଛୁ the lady paid the bill dash cash, on cash, with cash, ଏଇଟା ଆମମାନଙ୍କର ସୁଇଟେବୁଲ୍ ହେଉନାହିଁ, ତେଣୁକରି ଅପସନ୍ ଡିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ, ଅର୍ଥାତ୍ ଇନ୍ କ୍ୟାସ୍, କ୍ୟାସ୍ରେ ସେ କ'ଣ କଲା, ପେମେଣ୍ଟ କଲା। ଦେଖିବା option question number 45, the boy has been ill dash fever for about a week. ତାହେଲେ ଏଠି ଆମେ ଦେଖୁଛୁ in fever, on fever, at fever, ଏଗୁଡ଼ା ଇନ୍, ଏଟ୍, ଅନ୍ ଏଗୁଡ଼ା ବିଲକୁଲ ସୁଇଟେବୁଲ୍ ପ୍ରିପୋଜିସନ୍ ନୁହେଁ ଏ ବାକ୍ୟ ପାଇଁ, ତେଣୁକରି ତୁମେ ଅପସନ୍ ଡିଟିକୁ ତୁମେ କ'ଣ କରିବ, ଚୁଜ୍ କରିବ। Number 46, my mother put the plates dash the cupboard. Cupboard in, at, over, with. ୱିଥ୍ରେ ହେବ, ୱିଥ୍ ସହିତ ହେବ ନାହିଁ, ଓଭର ଉପରେ, ଏଟ୍ ମଧ୍ୟ ହେବ ନାହିଁ, ତେଣୁକରି କବୋର୍ଡ଼ ଭିତରେ ଅର୍ଥାତ୍ ଇନ୍, ଅପସନ୍ ଏଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ହେଲା 49, the girl threw a ball dash her friend. The girl threw a ball to her friend. Before, on, against ଏଗୁଡ଼ା ବିଲକୁଲ ସୁଇଟେବୁଲ୍ ନୁହେଁ ବା ଏଇ ବାକ୍ୟ ପାଇଁ ଆମମାନଙ୍କର ସୁଇଟେବୁଲ୍ ପ୍ରିପୋଜିସନ୍ ନୁହେଁ, ତେଣୁକରି ଅପସନ୍ ଏଟିକୁ ତୁମେ କ'ଣ କରିବ, ଟିକ୍ କରିବ। ତାପରେ ଆସିଲା 50, there is a label dash the medicine bottle. ତାହେଲେ ଏଠି ମେଡ଼ିସିନ୍ ବୋଟଲ୍ ଉପରେ କ'ଣ ଥାଏ ନା ଗୋଟେ ଲେବୁଲ୍ ଥାଏ, ତେଣୁକରି ଏଠି ତୁମେ ଏଟ୍, ୱିଥ୍, ଓଭର ଛାଡ଼ି ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା 51, Rambabu is waiting dash the bus stop. Rambabu is waiting କ'ଣ ହେବ, ବସ୍ ଷ୍ଟପ୍। ଆମେ ଜାଣିଛୁ ବସ୍ ଷ୍ଟପ୍ କଥା କୁହାହେଇଛି ମାନେ ଆମେ ପାର୍ଟିକୁଲାର ଗୋଟେ ଜାଗା କଥା ଜାଣିଛୁ ଯେ ଯେଉଁ ଜାଗାରେ ରାମବାବୁ କ'ଣ ହେଇଛନ୍ତି, ଠିଆ ହେଇଛନ୍ତି ବା ଅପେକ୍ଷା କରିଛନ୍ତି, ତେଣୁକରି ଆମେ ସେଠି କ'ଣ ଲଗାଇବା ନା ଏଟ୍। ଅପସନ୍ ସିଟିକୁ ତୁମେ କ'ଣ କରିବ, ଟିକ୍ କରିବ। ତାପରେ ଆସିଲା 52, we should reach school dash time. We should reach school dash time ରହିଛି, ତେଣୁକରି ତୁମେ କ'ଣ କରିବ ନା ଇନ୍ ଟାଇମ୍, ଆମେ ସ୍କୁଲକୁ ଠିକ୍ ସମୟରେ ପହଞ୍ଚିଲୁ, ଇନ୍ ଟାଇମ୍, ଅର୍ଥ ଅପସନ୍ ଡିଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା 53, they will arrive here dash 10 minutes. ତାହେଲେ ଏଇଠି ଦେଖୁଛୁ ଚାରୋଟି ଅପସନ୍ ଆମମାନଙ୍କ ସହିତ ମଧ୍ୟ ରହିଛି, ତାହେଲେ we will arrive here dash 10 minutes, ଅର୍ଥାତ୍ 10 ମିନିଟ୍ରେ ସେମାନେ ଆରାଇଭ୍ କରିବେ, ଅର୍ଥାତ୍ ଅପସନ୍ ଡିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆସିଲା 54, we cut the apple dash a knife. We cut the apple କ'ଣ on a knife, by a knife, to a knife, ଏଗୁଡ଼ିକ ବିଲକୁଲ ଆମମାନଙ୍କର କ'ଣ ହେଉନାହିଁ ନା ଉପଯୁକ୍ତ ପ୍ରିପୋଜିସନ୍ ହେଉନାହିଁ, ତେଣୁକରି ୱିଥ୍ ଏ ନାଇଫ୍, ନାଇଫ୍ ସହିତ ବା ଛୁରୀ ସହିତ ସେ କ'ଣ କଲା, ଆପେଲ୍ କାଟିଲା। ତାପରେ ଆସିଲା 55, my father is watching news dash TV. ତାହେଲେ ଦେଖୁଛୁ ଡ୍ୟାସ୍ ଟିଭି, ଏଠି ପାଇ ଲେଖା ହେଇଛି ଏ ଅପସନ୍ ଏଇଟା, ସେଇଟା ବାଇ ହେବ। ତାହେଲେ ଏଠି ଆମମାନଙ୍କର ଅପସନ୍ ୱିଥ୍, ବିଫୋର୍ ବା ବାଇ ଏଇଟା ଅପସନ୍ ସୁଇଟେବୁଲ୍ ନୁହେଁ, ତେଣୁକରି ଅପସନ୍ ବିଟିକୁ ବା ଅନ୍ ଟିଭି ଅପସନ୍ ବିଟିକୁ ତୁମେ କ'ଣ କରିବ ନା 55 ପାଇଁ ଚୁଜ୍ କରିବ। ତାପରେ ଆମେ ଦେଖୁଛୁ 59, 59 କ'ଣ ଲେଖା ହେଇଛି, don't be disappointed dash your failure. ତାହେଲେ ଏଠି ଦେଖୁଛୁ ଅପସନ୍ ମଧ୍ୟ ଚାରୋଟି ରହିଛି, ଫେଲୁଆର୍ ପାଇଁ ତୁମେ ଡିସଆପଏଣ୍ଟେଡ଼ ହୁଅ ନାହିଁ, ତେଣୁକରି ଅପସନ୍ ସି ହେଉଛି ଏହା ପାଇଁ ସୁଇଟେବୁଲ୍ ଆଉ ପ୍ରିପୋଜିସନ୍, ଅର୍ଥାତ୍ ୱିଥ୍ ହେଉଛି ଆମମାନଙ୍କର ସୁଇଟେବୁଲ୍ ପ୍ରିପୋଜିସନ୍। ୱିଥ୍ଟିକୁ ତୁମେ କ'ଣ କରିବ ଆଉ ଅପସନ୍ ସିଟିକୁ ତୁମେ ଟିକ୍ କରିବ। Number 60, He threw a stone dash the dog. He threw a stone dash the dog. ଏଠି ମଧ୍ୟ ଦେଖୁଛୁ ଡଗ୍ ପାର୍ଟିକୁଲାର ଗୋଟେ ବିଷୟ ପାଇଁ ଆମେ ଜାଣିପାରୁଛୁ, ତେଣୁକରି ପାର୍ଟିକୁଲାର ବିଷୟ ପାଇଁ ଲେଖା ହେଇଛି। ତେଣୁକରି ଆଉ ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ଅର୍ଥାତ୍ କ୍ୱେଶ୍ଚନ୍ ନମ୍ବର 60 ପାଇଁ ତୁମେ ଅପସନ୍ ବିଟିକୁ ତୁମେ ଟିକ୍ କରିବ। ତାହେଲେ ପିଲାମାନେ, ଆଉ ମୁଁ ବିଶ୍ୱାସ କରୁଛି ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତା ସହିତ ପ୍ରିପୋଜିସନ୍ ସମ୍ବନ୍ଧୀୟ ଆଉ ଯେଉଁ ତୁମ ଡାଉଟ୍ ଥିଲା ତାହା ନିଶ୍ଚିତ ଭାବରେ ତୁମର ଦୂର ହୋଇଛି। ଆଉ ଅପସନ୍ ଗୁଡ଼ିକ ମୁଖସ୍ଥ କରିବାଠୁ ଅପସନ୍ କେଉଁଠି କାହା କ'ଣ ଲାଗିବ ସେଇଟା ଜାଣିବା ହେଉଛି ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ସେଇଟା ହେଉଛି ମାନେ ମେନ୍ ବିଷୟ, କେଇଠି ଆମେ ଜାଣିବା କେଉଁ ଜାଗାରେ କେଉଁ ପ୍ରିପୋଜିସନ୍ଟା ଲାଗିଲେ ବାକ୍ୟଟା ସୁଇଟେବୁଲ୍ ହେଉଛି। ତେଣୁକରି ଆଉ ତୁମେମାନେ ବାରମ୍ବାର ଭିଡ଼ିଓଟିକୁ ଦେଖିବ ଆଉ ଶିଖିବା ପାଇଁ ମଧ୍ୟ ଚେଷ୍ଟା କରିବ, ତାହେଲେ ତୁମେମାନେ ପରୀକ୍ଷାରେ କେବେ ହାରିବ ନାହିଁ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିବେ। ପ୍ରିପୋଜିସନ୍ ସମ୍ବନ୍ଧୀୟ ଯଦି ତାଙ୍କର କିଛି ଡାଉଟ୍ ଥାଏ ତାହେଲେ ଡାଉଟ୍ ମଧ୍ୟ ତାଙ୍କର ଦୂର ହେବ। ତାହେଲେ ଆଜି ପାଇଁ ବାସ୍ ଏତିକି, ଧନ୍ୟବାଦ।